ଆପଣଙ୍କର ସର୍ଟ ଭିଡ଼ିଓରେ ବି ଯଦି ବାରମ୍ବାର ନୋଟିସ୍ ଆସୁଛି, ତାହେଲେ ଆପଣଙ୍କର ଚ୍ୟାନେଲକୁ ବହୁତ ବଡ଼ ପ୍ରୋବ୍ଲେମ ହେଇପାରେ। ଏମିତିକି ଆପଣଙ୍କର ଚ୍ୟାନେଲ ଟର୍ମିନେସନ ମଧ୍ୟ ହେଇପାରେ। ଦେଖନ୍ତୁ, ଆପଣଙ୍କର ଚ୍ୟାନେଲ ନୋଟିସ୍ ଲାଗିଥାଉ କିମ୍ବା ଆପଣଙ୍କର ଚ୍ୟାନେଲ ନୋଟିସ୍ ନ ଲାଗିଥାଉ, ଏଇ ଯୋଉ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଭିଡ଼ିଓଟିକୁ ଆପଣ ଫୁଲ୍ ୱାଚ୍ କରନ୍ତୁ, ଆପଣ ଜାଣିପାରିବେ ନ୍ୟୁ ୟୁଟ୍ୟୁବର ମାନେ କ'ଣ ସବୁ ପାଞ୍ଚଟି ମିଷ୍ଟେକ୍ କରିଥାନ୍ତି, ଯାହାଫଳରେ ତାଙ୍କ ଚ୍ୟାନେଲରେ ଅଧିକ ନୋଟିସ୍ ଲାଗିଥାଏ। ଏଇ ପାଞ୍ଚଟି ମିଷ୍ଟେକ୍ ଭିତରୁ ଆପଣଙ୍କର ଚ୍ୟାନେଲରେ ଆପଣ କୋଉ ମିଷ୍ଟେକଟା କରୁଛନ୍ତି, ଯାହାଫଳରେ ଆପଣଙ୍କର ଚ୍ୟାନେଲରେ ବାରମ୍ବାର ନୋଟିସ୍ ଲାଗୁଛି, ମିଷ୍ଟେକ୍ ଜାଣିବା ସହିତ ତାର ସଲ୍ୟୁସନ ମଧ୍ୟ ଜାଣିବା, ଯେମିତିକି ଫ୍ୟୁଚରରେ କେବେ ହେଲେ ଆପଣଙ୍କର ଚ୍ୟାନେଲରେ ନୋଟିସ୍ ଲାଗିବ ନାହିଁ। ଓକେ, ତ ପ୍ରଥମ ରିଜନ ଆମେ ଯଦି ଚେକ୍ କରିବା, ସପିଂ ନୋଟିସ୍। ଦେଖନ୍ତୁ, ବହୁତ ସାରା ଯୋଉ କ୍ରିଏଟର ସେମାନେ ଜାଣିନଥାନ୍ତି, ୟୁଟ୍ୟୁବର ଗୋଟେ ପଲିସି ରହିଛି, ଯଦି ଆପଣ ସପିଂ ଫିଚର୍ସ ଅନ୍ କରିଛନ୍ତି ଆପଣଙ୍କର ଚ୍ୟାନେଲରେ ଏବଂ ସର୍ଟ ଭିଡ଼ିଓରେ ଯଦି ଆପଣ କିଛି ପ୍ରଡକ୍ଟକୁ ଟ୍ୟାଗ କରୁଛନ୍ତି, ତାହେଲେ ସେଇ ଭିଡ଼ିଓରେ ଆପଣ କେବେ ହେଲେ ବି ମ୍ୟୁଜିକ୍ ୟୁଜ୍ କରନ୍ତୁ ନାହିଁ। କଣ ପାଇଁ ନା ୟୁଟ୍ୟୁବ ପଲିସିରେ ସେଟା ଡିଟେଲ୍ସରେ ପୁରା ମେନସନ କରାଯାଇଛି। ଯଦି ବି ଆପଣ କୌଣସି ଭିଡ଼ିଓରେ, ଆପଣଙ୍କର ଯୋଉ ସର୍ଟ ଭିଡ଼ିଓ ରହିଛି, ଆପଣ କିଛି ବି ପ୍ରଡକ୍ଟକୁ ଟ୍ୟାଗ କରୁଛନ୍ତି ଏବଂ ଟ୍ୟାଗ କରିସାରିକି ଆପଣ କଣ କରୁଛନ୍ତି ନା ସେଇ ଯୋଉ ଭିଡ଼ିଓରେ ଆପଣ ମ୍ୟୁଜିକ୍ ଆଡ୍ କରିଦଉଛନ୍ତି। ଦେଖନ୍ତୁ, ଯୋଉ ଭିଡ଼ିଓରେ ବି ଆପଣ ପ୍ରଡକ୍ଟ ଟ୍ୟାଗ କରିବେ, କେବେ ହେଲେ ସେଇ ଭିଡ଼ିଓରେ ଆପଣ ମ୍ୟୁଜିକ୍ ଆଡ୍ କରିବେ ନାହିଁ, ଯାହାଫଳରେ ଆପଣଙ୍କର ଯୋଉ ସପିଂ ଡିଜେବଲ ହବ ନାହିଁ କିମ୍ବା ଆପଣଙ୍କର ଭିଡ଼ିଓରେ ନୋଟିସ୍ ମଧ୍ୟ ଲାଗିବ ନାହିଁ। ତ ପ୍ରଥମ ରିଜନ ଆପଣ ଜାଣିଲେ, ଯୋଉ ସର୍ଟ ଭିଡ଼ିଓରେ ଆପଣ ପ୍ରଡକ୍ଟକୁ ଟ୍ୟାଗ କରୁଛନ୍ତି, ସେଟାରେ ଆପଣଙ୍କର ଅରିଜିନାଲ କଣ୍ଟେଣ୍ଟ ରଖିବେ ଏବଂ ନିଜର ଆପଣ ଭଏସ ଦେବେ। ସେଇ ଭିଡ଼ିଓରେ ଆପଣ କେବେ ହେଲେ ମ୍ୟୁଜିକ୍ ଆଡ୍ କରିବେ ନାହିଁ। ତାପରେ ସେକେଣ୍ଡ ରିଜନ ଆମେ ଯଦି ଜାଣିବା, copyright notice: someone else music, video or content was detected. ତାମାନେ ଯଦି ଆପଣ ଅଲଗା କାହାର ମ୍ୟୁଜିକ୍ ୟୁଜ୍ କରୁଛନ୍ତି କିମ୍ବା ଆପଣ ଯଦି ଅଲଗା କାହାର ଭିଡ଼ିଓ ୟୁଜ୍ କରୁଛନ୍ତି, ତାହେଲେ ବି ଆପଣଙ୍କୁ କପିରାଇଟ୍ ନୋଟିସ୍ ଆସିପାରେ। ଦେଖନ୍ତୁ, ଆପଣ ଯେତେବେଳେ ଭିଡ଼ିଓ ଏଡିଟ୍ କରୁଛନ୍ତି, ସେତେବେଳେ କେବେ ହେଲେ ବି ଆପଣ ମ୍ୟୁଜିକ୍ ଆଡ୍ କରନ୍ତୁ ନାହିଁ। ଆପଣ ଭିଡ଼ିଓ ଏଡିଟ୍ କରିସାରନ୍ତୁ ଏବଂ ୟୁଟ୍ୟୁବର ତାର ଲାଇବ୍ରେରୀରେ ଆପଣ ଯେକୌଣସି ମ୍ୟୁଜିକ୍ ବି ଦେଇପାରିବେ। ଆପଣ ଯୋଉ ମ୍ୟୁଜିକଟା ଦରକାର, ଆପଣ ଲାଇବ୍ରେରୀରୁ ସେଇ ମ୍ୟୁଜିକ୍ ଆପଣ ଆଡ୍ କରିପାରିବେ। ତ କେବେ ହେଲେ ଆପଣ ବାହାରୁ ମ୍ୟୁଜିକ୍ ଆଡ୍ କରନ୍ତୁ ନାହିଁ। ଆପଣଙ୍କର ଭିଡ଼ିଓରେ ଆପଣ ସବୁବେଳେ ୟୁଟ୍ୟୁବ ଲାଇବ୍ରେରୀରେ ଯୋଉ ମ୍ୟୁଜିକ୍ ରହିଛି, ସେଇ ମ୍ୟୁଜିକ୍ ଆଡ୍ କରନ୍ତୁ। ଆପଣଙ୍କର କପିରାଇଟ୍ ଯୋଉ ନୋଟିସ୍ ରହିଛି, ସେଟା ଆପଣଙ୍କର ଆସିବ ନାହିଁ। Your video may stay online, but revenue could go to the copyright owner. ଦେଖନ୍ତୁ, ଆପଣଙ୍କର ଯୋଉ ଭିଡ଼ିଓ ରହିଛି, ସେଇଟା ଅନଲାଇନ ଶୋ କରିବ, କିନ୍ତୁ ତାର ଯୋଉ ପଇସା ରହିଛି, ଆପଣ ସେଇ ସର୍ଟ ଭିଡ଼ିଓରୁ ଯେତିକି ବି ପଇସା ଇନକମ୍ କରିବେ, ସେଟା କପିରାଇଟ୍ ଓନର ପାଖକୁ ପଳେଇବ। Usually not a channel strike. ଏଇଟା ହଉଛି ଆପଣଙ୍କର ଚ୍ୟାନେଲ ପାଇଁ ଷ୍ଟ୍ରାଇକ୍ ନୁହଁ। ରିଜନ ଆମେ ଯଦି ଦେଖିବା, community guideline notice: your short may violate YouTube policy, violence, spam, misleading content, etc. ଦେଖନ୍ତୁ, ୟୁଟ୍ୟୁବର ତାର କମ୍ୟୁନିଟି ଗାଇଡଲାଇନ ପଲିସି ରହିଛି, ତାର ବହୁତ ସାରା ପଲିସି ରହିଛି କମ୍ୟୁନିଟି ଗାଇଡଲାଇନର। ମୁଁ ଏଇଟା ଡିଟେଲ୍ସରେ ଭିଡ଼ିଓ ମଧ୍ୟ କରିଦେଇଛି। ଆପଣ ଲଙ୍ଗ ଭିଡ଼ିଓ ଆପଣ ଯାଇକି ଦେଖିପାରିବେ ମୋ ଚ୍ୟାନେଲରେ। ନହେଲେ ଆପଣ ଭିଡ଼ିଓର ଏଣ୍ଡରେ କମ୍ୟୁନିଟି ଗାଇଡଲାଇନ ତାର ପଲିସି କ'ଣ ରହିଛି, ତାକୁ ବି ଆପଣ ଡିଟେଲ୍ସରେ ଜାଣିବାର ଆବଶ୍ୟକ ରହିଛି। ନହେଲେ ଆପଣ ବାରମ୍ବାର କହୁଥିବେ କି ଭାଇ, ମୋ ଭିଡ଼ିଓରେ ନୋଟିସ୍ ପଳେଇ ଆସିଲା, ନୋଟିସ୍ ପଳେଇ ଆସିଲା। ଦେଖନ୍ତୁ, ଆପଣଙ୍କର କମ୍ୟୁନିଟି ଗାଇଡଲାଇନ ବିଷୟରେ ଆପଣଙ୍କୁ ନିହାତି ନଲେଜ ରହିବା ଆବଶ୍ୟକ, ଯଦି ଆପଣ ୟୁଟ୍ୟୁବରୁ ପଇସା ଇନକମ୍ କରିବାକୁ ଚାହୁଁଛନ୍ତି କିମ୍ବା ୟୁଟ୍ୟୁବକୁ ଯଦି ଆପଣ କ୍ୟାରିୟର ଭାବରେ ୟୁଜ୍ କରିବାକୁ ଚାହୁଁଛନ୍ତି। ଦେଖନ୍ତୁ, ଭିଡ଼ିଓରେ ଆପଣ ଯଦି ଭାଓଲେନ୍ସ କରୁଛନ୍ତି କିମ୍ବା ସ୍ପାମ୍ କରୁଛନ୍ତି କିମ୍ବା ମିସଲିଡିଂ କରୁଛନ୍ତି କିମ୍ବା ଆପଣଙ୍କର ଭଲଗର କଣ୍ଟେଣ୍ଟ ଆପଣ ଯଦି ସେୟାର କରୁଛନ୍ତି, ତାମାନେ ଆପଣଙ୍କର ସର୍ଟ ଭିଡ଼ିଓରେ ମଧ୍ୟ ନୋଟିସ୍ ଆସିପାରେ। କିମ୍ବା ଆପଣ ଯଦି ସର୍ଟ ଭିଡ଼ିଓରେ ଛୋଟ ଛୁଆଙ୍କୁ ଆଣୁଛନ୍ତି ଏବଂ ଛୋଟ ଛୁଆଙ୍କୁ ଯଦି ଆପଣ ୱିଦାଉଟ୍ ଡ୍ରେସରେ ଆଣୁଛନ୍ତି କିମ୍ବା ଛୋଟ ଛୁଆଙ୍କ ଦ୍ୱାରା ଆପଣ ଯଦି କିଛି ଡେଞ୍ଜରିୟସ୍ ଷ୍ଟଣ୍ଟ କରୁଛନ୍ତି, ଏଇ ଟାଇପର ଭିଡ଼ିଓ ଯଦି ଆପଣ ଅପଲୋଡ କରୁଛନ୍ତି, ତାହେଲେ ୟୁଟ୍ୟୁବର ଏଇଟା କମ୍ୟୁନିଟି ଗାଇଡଲାଇନ ତାର ଖିଲାପରେ ଯାଉଛି। ତ ଆପଣଙ୍କୁ ସେଟା କମ୍ୟୁନିଟି ଗାଇଡଲାଇନର ନୋଟିସ୍ ମଧ୍ୟ ଆପଣଙ୍କୁ ଆସିପାରେ। The video may be remove or age restricted. ଦେଖନ୍ତୁ, ଆପଣଙ୍କର ଯୋଉ ଭିଡ଼ିଓକୁ ୟୁଟ୍ୟୁବ ରିମୁଭ ମଧ୍ୟ କରିଦେଇପାରେ ଏବଂ ଆପଣଙ୍କର ଭିଡ଼ିଓକୁ ଏଜ୍ ରେଷ୍ଟ୍ରିକ୍ଟ ମଧ୍ୟ କରିଦେଇପାରେ। ତାପରେ repeated violence can be lead to strike. ଦେଖନ୍ତୁ, ବାରମ୍ବାର ଆପଣ ଯଦି ଏଇ ଭୁଲ କରୁଛନ୍ତି, ତାହେଲେ ଆପଣଙ୍କୁ ଷ୍ଟ୍ରାଇକ୍ ମଧ୍ୟ ଆସିପାରେ। ଆପଣ ଜାଣିଥିବେ, ଯଦି ଆପଣଙ୍କର ଚ୍ୟାନେଲକୁ 90 ଦିନ ଭିତରେ ଯଦି ତିନୋଟି ଲଗାତାର ଷ୍ଟ୍ରାଇକ୍ ପଳେଇ ଆସୁଛି, ଏମିତିକି ଆପଣଙ୍କର ଚ୍ୟାନେଲ ଡିଲିଟ୍ ମଧ୍ୟ ହେଇପାରେ କିମ୍ବା ଆପଣଙ୍କର ଚ୍ୟାନେଲ ଟର୍ମିନେସନ ମଧ୍ୟ ହେଇପାରେ। ଟ୍ରାଏ କରନ୍ତୁ, ଆପଣଙ୍କର ଭିଡ଼ିଓ ଯଦି ଛୋଟ ଛୁଆ ରିଲେଟେଡ୍ ଅଛି କିମ୍ବା ଆପଣଙ୍କର ଭିଡ଼ିଓରେ ଯଦି ସବୁବେଳେ ଆପଣ ଛୋଟ ଛୁଆଙ୍କୁ ଆଣୁଛନ୍ତି, ତାହେଲେ ଆପଣଙ୍କୁ ବହୁତ ହି ସତର୍କ ରହିବାକୁ ପଡିବ। ଟିକେ ଟିକେ ବି ମିଷ୍ଟେକ୍ ଆପଣ ଯଦି କରୁଛନ୍ତି, ତାହେଲେ ଆପଣଙ୍କର ଭିଡ଼ିଓକୁ ରିମୁଭ୍ କରିଦିଆଯିବ, ନହେଲେ ଆପଣଙ୍କର ଭିଡ଼ିଓକୁ ଷ୍ଟ୍ରାଇକ୍ ମଧ୍ୟ ଆସିପାରେ। ତାପରେ ଯଦି ଆମେ ଯଦି ଚେକ୍ କରିବା, limited or no ad notice: the short is not suitable for all advertise. ଦେଖନ୍ତୁ, ଆପଣ ଯୋଉ ଭିଡ଼ିଓ ଅପଲୋଡ କରୁଛନ୍ତି, ଯଦି ସେଇ ଯୋଉ ଭିଡ଼ିଓରେ ଆପଣଙ୍କର ଆଡ୍ ୟୁଟ୍ୟୁବ ନ ଲଗେଇ ପାରିବ, ତାହେଲେ କ'ଣ ହବ ନା ଆପଣଙ୍କର ସେଇ ଭିଡ଼ିଓରେ ମଧ୍ୟ ନୋଟିସ୍ ଆସିପାରେ। କଣ ପାଇଁ ନା ଦେଖନ୍ତୁ, ୟୁଟ୍ୟୁବରେ ଆପଣ ଯୋଉ ଭିଡ଼ିଓ ଅପଲୋଡ କରୁଛନ୍ତି, ୟୁଟ୍ୟୁବ ପଇସା ଇନକମ୍ କରୁଛି ଏବଂ ଆପଣ ବି ପଇସା ଇନକମ୍ କରିବେ। ତ କେମିତି ପଇସା ଇନକମ୍ କରିବେ ନା ଆଡ୍ ଲାଗିଲେ ହିଁ ଆପଣଙ୍କର ଭିଡ଼ିଓରେ ଆପଣ ପଇସା ଇନକମ୍ କରିବେ ଏବଂ ୟୁଟ୍ୟୁବ ବି ପଇସା ଇନକମ୍ କରିବ। ତ ୟୁଟ୍ୟୁବ ଯଦି ଆପଣଙ୍କର ଭିଡ଼ିଓରେ ଆଡ୍ ଯଦି ନ ଲଗେଇ ପାରିବ, ତାହେଲେ ୟୁଟ୍ୟୁବ କଣ କରିବ ନା ଆପଣଙ୍କୁ ଗୋଟେ ନିହାତି ନୋଟିସ୍ ଦବ। The video can still get view, but it may earn less or no ad revenue. ଦେଖନ୍ତୁ, ଆପଣଙ୍କର ଯୋଉ ଭିଡ଼ିଓ ରହିଛି, ସେଟା ଅନଲାଇନ ଶୋ କରିବ, କିନ୍ତୁ ଆପଣଙ୍କର ଭିଡ଼ିଓରେ କମ୍ ଭ୍ୟୁ ଆସିବ। କଣ ପାଇଁ ନା ୟୁଟ୍ୟୁବ ଆପଣଙ୍କର ଯୋଉ ଲିମିଟକୁ, ଆପଣଙ୍କର ଭ୍ୟୁର ଲିମିଟକୁ ବହୁତ ହି କମ୍ କରିଦେବ ଏବଂ ଆପଣଙ୍କର ଯୋଉ ଭିଡ଼ିଓକୁ ଅଡିଏନ୍ସ ମାନଙ୍କ ପାଖକୁ ରେକମେଣ୍ଡ କରିବ ନାହିଁ। ତାପରେ ଯଦି ଆମେ ଯଦି ଚେକ୍ କରିବା, Reuse or duplicate content notice. YouTube detected reuse or unoriginal content. ଦେଖନ୍ତୁ, ଆପଣ ଯୋଉ କଣ୍ଟେଣ୍ଟ ଅପଲୋଡ କରୁଛନ୍ତି, ଯଦି ଆପଣଙ୍କର ଅରିଜିନାଲ କଣ୍ଟେଣ୍ଟ ନ ହେଇଥିବ, ଆପଣ ଯଦି କୌଣସି ଅଦର କ୍ରିଏଟର କଣ୍ଟେଣ୍ଟ ଆଣିକି ଅପଲୋଡ କରୁଥିବେ କିମ୍ବା କୌଣସି ଯୋଉ ଭାଇରାଲ କ୍ଲିପ ରହିଥିବ କିମ୍ବା ଯୋଉ ଭାଇରାଲ ଭିଡ଼ିଓ ରହିଥିବ, ତାକୁ ଯଦି ଆପଣ ଆଣିକି ଅପଲୋଡ କରୁଥିବେ, ତାହେଲେ ବି ମଧ୍ୟ ଆପଣଙ୍କୁ ନୋଟିସ୍ ଲାଗିପାରେ। ଦେଖନ୍ତୁ, ଯାହା ବି ନୋଟିସ୍ ଲାଗୁଛି, ସେଇ ନୋଟିସ୍ ଉପରେ ଆପଣ ଯଦି କ୍ଲିକ୍ କରୁଛନ୍ତି, ଆପଣଙ୍କୁ ତାର ରିଜନ ଦେଇଦେବ ଏବଂ ସେଇ ରିଜନ ଆପଣ ଜାଣିପାରିବେ ଏଇ ଯୋଉ ପାଞ୍ଚଟି ମିଷ୍ଟେକ୍ ଭିତରୁ କୋଉ ମିଷ୍ଟେକଟା ଆପଣଙ୍କର ଚ୍ୟାନେଲରେ କରୁଛନ୍ତି, ଯାହାଫଳରେ ୟୁଟ୍ୟୁବ ଆପଣଙ୍କୁ ନୋଟିସ୍ ଦେଇଛି। ସବୁବେଳେ ଆପଣ ଟ୍ରାଏ କରନ୍ତୁ, ୟୁଟ୍ୟୁବରେ ଯଦି ଆପଣ ଲଙ୍ଗ ଟାଇମ୍ ପଇସା ଇନକମ୍ କରିବାକୁ ଚାହୁଁଛନ୍ତି, ସବୁବେଳେ ଆପଣଙ୍କର ନିଜର ଆଉ ଅରିଜିନାଲ କଣ୍ଟେଣ୍ଟ ହିଁ ଆପଣ ଅପଲୋଡ କରନ୍ତୁ। ଅଦର କାହାର କଣ୍ଟେଣ୍ଟ ହଉ କିମ୍ବା ରିୟୁଜ କଣ୍ଟେଣ୍ଟ ହଉ, ଆପଣ କେବେ ହେଲେ ଆପଣଙ୍କର ଚ୍ୟାନେଲ ଅପଲୋଡ କରନ୍ତୁ ନାହିଁ। କଣ ପାଇଁ ନା ସେଇ ଯୋଉ ଭିଡ଼ିଓରେ ଆପଣ କେବେ ହେଲେ ରିଚ୍ ଅଧିକ ପାଇବେ ନାହିଁ କିମ୍ବା ସେଇ ଭିଡ଼ିଓ ଆପଣଙ୍କର ଫ୍ୟୁଚରରେ ମନିଟାଇଜ ମଧ୍ୟ ନ ହେଇପାରେ କିମ୍ବା ସେଇ ଭିଡ଼ିଓରେ ବି ଆପଣ ପଇସା ମଧ୍ୟ ଇନକମ୍ ନ କରିପାରନ୍ତି। This can affect monetization if it happens repeatedly. ଦେଖନ୍ତୁ, ବାରମ୍ବାର ଯଦି ଆପଣଙ୍କର ଏମିତି ଘଟୁଛି କିମ୍ବା ବାରମ୍ବାର ଯଦି ଆପଣଙ୍କର ଚ୍ୟାନେଲରେ ଯଦି ନୋଟିସ୍ ଆସୁଛି, ତାହେଲେ ଏଟା ମନିଟାଇଜେସନକୁ ବି ମଧ୍ୟ ଆଫେକ୍ଟ କରିପାରେ। ଯେମିତିକି ଆପଣଙ୍କର ଚ୍ୟାନେଲ ଫ୍ୟୁଚରରେ ମନିଟାଇଜ ନ ହେଇପାରେ, ନହେଲେ ଯଦି ବି ଆପଣଙ୍କର ଚ୍ୟାନେଲ ମନିଟାଇଜ ହେଇଥିବ, ଆପଣଙ୍କର ଚ୍ୟାନେଲକୁ ୟୁଟ୍ୟୁବ ଡିମନିଟାଇଜ ମଧ୍ୟ କରିଦେଇପାରେ। ସେଥିପାଇଁ ଆପଣ ନିହାତି ସତର୍କ ରହିବାକୁ ପଡିବ। ତାପରେ ରିଜନ ଆମେ ଯଦି ଚେକ୍ କରିବା, ପ୍ରୋସେସିଂ ନୋଟିସ୍। ବହୁତ ସାରା କ୍ରିଏଟର ସାଙ୍ଗେ ସାଙ୍ଗେ ଭିଡ଼ିଓ ଅପଲୋଡ କରିକି ସେମାନେ ବ୍ୟସ୍ତ ହେଇଯାନ୍ତି କି ଭାଇ, ଆମ ଭିଡ଼ିଓରେ କଣ ପାଇଁ ନୋଟିସ୍ ପଳେଇ ଆସିଲା? ଦେଖନ୍ତୁ, ଆପଣଙ୍କର ଭିଡ଼ିଓରେ ନୋଟିସ୍ ରହିବ ଯେପର୍ଯ୍ୟନ୍ତ ଆପଣଙ୍କର ଭିଡ଼ିଓଟା ଏଚଡି ରେ କିମ୍ବା ଏଚଡି ରେ କନଭର୍ଟ ନ ହେଇଛି, ସେ ପର୍ଯ୍ୟନ୍ତ ଆପଣଙ୍କର ଭିଡ଼ିଓରେ ନୋଟିସ୍ ରହିବ। ଯେତେବେଳେ ଆପଣଙ୍କର ଭିଡ଼ିଓ ଏଚଡି କିମ୍ବା ଏଚଡି ଯେତେବେଳେ କନଭର୍ଟ ହେଇଯାଉଛି, ସେତେବେଳେ ଆପଣଙ୍କର ଭିଡ଼ିଓରେ କଣ ହବ ନା ନୋଟିସଟା ହଟିଯିବ। କଣ ପାଇଁ ନା ଆପଣ ଯୋଉ ଭିଡ଼ିଓ ଅପଲୋଡ କରୁଛନ୍ତି, ଆପଣ ନିହାତି ହାଇ କ୍ୱାଲିଟିର ଆପଣଙ୍କର ଭିଡ଼ିଓକୁ ଅପଲୋଡ କରୁଥିବେ, ଯେମିତିକି 1080 ହଉ କିମ୍ବା 720ରେ ହଉ, ଆପଣ ଭିଡ଼ିଓ ଅପଲୋଡ କରୁଥିବେ। କିନ୍ତୁ ୟୁଟ୍ୟୁବରେ ଆପଣ ଯେତେବେଳେ ଅପଲୋଡ କରିଦଉଛନ୍ତି, ତ ୟୁଟ୍ୟୁବ କଣ କରୁଛି ନା ତାକୁ ଭାଗ ଭାଗ କରିଦଉଛି, ଯେମିତିକି 144ରେ, 320ରେ, 440ରେ, 720ରେ। ୟୁଟ୍ୟୁବ କଣ କରିବ ନା ତାକୁ ସେପାରେଟ କରିବ। ଯେମିତି ଅଡିଏନ୍ସକୁ ଯେମିତି ଆପଣଙ୍କର ଭିଡ଼ିଓକୁ ଦେଖାଯିବ, ସେ ଅଟୋମେଟିକ କଣ କରିବ ନା ଆପଣଙ୍କର ଯୋଉ ଭିଡ଼ିଓର କ୍ୱାଲିଟିକୁ ସେ ସେଠି କନଭର୍ଟ କରୁଥାଏ। ତ ସେଇ ସମୟରେ ଆପଣଙ୍କର ଭିଡ଼ିଓରେ ନିହାତି ନୋଟିସ୍ ଆସିବ। ତ ଆପଣ ବ୍ୟସ୍ତ ହେବେ ନାହିଁ ଯେ ମୋ ଭିଡ଼ିଓରେ କଣ ପାଇଁ ନୋଟିସ୍ ପଳେଇ ଆସିଲା। ଦେଖନ୍ତୁ, ଯାହା ବି ନୋଟିସ୍ ଆପଣଙ୍କର ଭିଡ଼ିଓରେ ଆସିଛି, ଦେଖିବେ ସେଇଠି ଆପଣଙ୍କର ଶୋ କରିବ। ତ କୋଉଠି ଆପଣ ଯାଇକି ଚେକ୍ କରିପାରିବେ ନା ଆପଣ କଣ କରିବେ ନା ଆପଣଙ୍କର ୱାଇଟି ଷ୍ଟୁଡିଓକୁ ଓପନ କରିଦେବେ। ୱାଇଟି ଷ୍ଟୁଡିଓ ଓପନ କରି ଆପଣ କଣ କରିବେ ନା କଣ୍ଟେଣ୍ଟ ଉପରେ କ୍ଲିକ୍ କରିବେ। କଣ୍ଟେଣ୍ଟ ଉପରେ କ୍ଲିକ୍ କରିବା ପରେ ଆପଣ ଯଦି ଲଙ୍ଗ ଭିଡ଼ିଓରେ ଚେକ୍ କରିବେ କିମ୍ବା ଆପଣ ଯଦି ସର୍ଟ ଭିଡ଼ିଓରେ ଚେକ୍ କରିବାକୁ ଚାହୁଁଛନ୍ତି, ତ ଆପଣ କଣ କରିବେ ନା ସେଇ ସର୍ଟ ଭିଡ଼ିଓ ଉପରେ କ୍ଲିକ୍ କରିବେ। ସର୍ଟ ଭିଡ଼ିଓ ଉପରେ କ୍ଲିକ୍ କରିବା ପରେ ଏଇଠି ଦେଖିବେ ଆପଣଙ୍କର କଣ ଶୋ କରୁଥିବ ନା ନୋଟିସ୍ ଶୋ କରୁଥିବ। ଯଦି ଆପଣଙ୍କର ଗୋଟେ ଗାର ଥିବ କିମ୍ବା ଗୋଟେ ଡ୍ୟାସ୍ ଚିହ୍ନ ଥିବ, ତାହେଲେ ଆପଣଙ୍କର ଭିଡ଼ିଓରେ କିଛି ବି ପ୍ରୋବ୍ଲେମ ନାହିଁ। ଏବଂ ଯଦି ବି କିଛି ରିଜନ ଥିବ, ଅଦର ନୋଟିସ୍ ଥିବ କିମ୍ବା ଯାହା ବି ଲେଖାଯାଇଥିବ, ତ ତାରି ଉପରେ ଆପଣ କଣ କରିବେ ନା କ୍ଲିକ୍ କରିବେ। ତାରି ଉପରେ କ୍ଲିକ୍ କରିବେ, ଯାହା ବି ଲେଖାଯାଇଛି ଆପଣ ମୋତେ ଭିଡ଼ିଓରେ କମେଣ୍ଟ କରିପାରିବେ। ନହେଲେ ଏଇ ଯୋଉ ପାଞ୍ଚଟି ରିଜନ ଭିତରେ ଆପଣଙ୍କର ମିଷ୍ଟେକ୍ ଆସୁଛି, ଆପଣ ନିଜେ ଜାଣିପାରିବେ ଏବଂ ନେକ୍ସଟ ଟାଇମ୍ ଆପଣ ସେଇ ଟାଇପର ଭୁଲ କରିବେ ନାହିଁ, ଯାହାଫଳରେ ଫ୍ୟୁଚରରେ କେବେ ହେଲେ ଆପଣଙ୍କର ଭିଡ଼ିଓରେ ନୋଟିସ୍ ବି ଆସିବ ନାହିଁ। ସବୁବେଳେ ଆପଣ ଟ୍ରାଏ କରନ୍ତୁ ଅରିଜିନାଲ କଣ୍ଟେଣ୍ଟ ଅପଲୋଡ କରିବା ପାଇଁ। କାହାର ବି ଅଦର କଣ୍ଟେଣ୍ଟ ଆପଣ ୟୁଜ୍ କରନ୍ତୁ ନାହିଁ। ଅରିଜିନାଲ କଣ୍ଟେଣ୍ଟ, ଅରିଜିନାଲ ଭଏସ ଆପଣ ୟୁଜ୍ କରନ୍ତୁ। ଦେଖିବେ, ଆପଣଙ୍କୁ ଟିକେ ସମୟ ଲାଗିବ, କିନ୍ତୁ ଯୋଉ ସକ୍ସେସଟା ପାଇବେ, ଲାଇଫ ଟାଇମ ସେଇ ସକ୍ସେସଟା ଆପଣଙ୍କ ପାଖରେ ରହିବ। ଚ୍ୟାନେଲ ନୋଟିସ୍ ରିଲେଟେଡ ଆପଣଙ୍କ ମନରେ ଯଦି କିଛି ବି କନଫ୍ୟୁଜନ ଅଛି କିମ୍ବା କିଛି ବି ଯଦି କ୍ୱେଶ୍ଚନ ଅଛି, ଆପଣ ନିହାତି ଭିଡ଼ିଓରେ କମେଣ୍ଟ କରନ୍ତୁ। ମୋ ଚ୍ୟାନେଲ ଯଦି ଆପଣ ନୂଆ ଥିବେ, ଚ୍ୟାନେଲ ସବସ୍କ୍ରାଇବ ନିହାତି କରିନେବେ। ପୁଣି ଦେଖା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।